ରାତି। ଅସହ୍ୟ ହେଲାଣି ଖରା, ଆଗକୁ ଆହୁରି ବଢ଼ିବ। ସୂର୍ଯ୍ୟଙ୍କ ପ୍ରକୋପରେ ଜନଜୀବନ ପ୍ରଭାବିତ। 3 ଦିନ ହେଲାଣି ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି ତାପମାତ୍ରା। ଦିନର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ରାତିର ତାପମାତ୍ରାରେ ସେଭଳି ବୃଦ୍ଧି ଘଟିନାହିଁ।
ଏଇ ବର୍ଷ ଖରାର ପ୍ରକୋପଟା ଫେବୃଆରୀ ମାସରୁ ଜଣାପଡ଼ିଲାନ। କମ୍ ଥଣ୍ଡା ଥିଲେ ବି ଏବେ ମୋର ଦେଖୁଥିବେ ଝାଲ କେନ୍ତା ରେଟ୍ରେ ବାହାରୁଛି ଯେ ଖରା ବହୁତ ଟାଣ ହେଲାନ। ବଲାଙ୍ଗୀର ଜିଲ୍ଲାରେ ତତଲାଗଡ଼ ବୋଲି ପରିଚିତ ଆମ ଟିଟଲାଗଡ଼ଟା, ସେଥିର୍ଲାଗି ମୁଁ ଅନୁଭବ କରୁଛେ ଯେ ଏଇ ବର୍ଷ ପ୍ରବଳ ମାତ୍ରାରେ ଖରା ହେବା।
ଖରା ବେଲେ ତାଙ୍କେ ଆଡମିନିଷ୍ଟ୍ରେସନ ସଜାଗ ରହିକରି ଆଜ୍ଞା ସବୁ ଯେତେ ମ୍ୟୁନିସିପାଲିଟି ୱାର୍ଡ ମାନଙ୍କୁ ଯାଇକରି କେନ୍ ନଳକୂପ ଖରାପ ହେଇଛେ, କେନ୍ ଅମୃତଧାର ଖରାପ ହେଇଛେ, ଏଇଟା ମାନେ ସବୁ ନାଇଁ ଯଦି ରିପେୟାରିଂ ଏତ୍କି ବେଲେ ଯଦି ଆରମ୍ଭ କରିବେ ବେଲେ ଆଗାମୀ ଦିନ ଆଜ୍ଞା ଖରା ଲାଗି ଆଜ୍ଞା ଲୋକ ପାଣି ଲାଗି ହାହାକାର ହେଇଯିବେ ଆଜ୍ଞା।
ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ନେଇ ହିଟ୍ ୱେଭ୍ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ସତର୍କ ରହିବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 1998ରେ ହିଟ୍ ୱେଭ୍ରେ ଯାଇଥିଲା 2042 ଜଣଙ୍କର ଜୀବନ। ଏହା ପରଠୁ ବ୍ୟାପକ ସଚେତନତା ଯୋଗୁଁ ରାଜ୍ୟରେ ହ୍ରାସ ପାଉଛି ଗ୍ରୀଷ୍ମ ପ୍ରବାହ ଜନିତ ମୃତ୍ୟୁ ସଂଖ୍ୟା। ଶ୍ରମିକଙ୍କ କାର୍ଯ୍ୟ ସମୟ ନେଇ ରାଜ୍ୟ ଶ୍ରମ ବିଭାଗ ନିର୍ଦ୍ଦେଶନାମା ଜାରି କରିବ। ସେହିପରି ସ୍କୁଲ ଓ ଗଣଶିକ୍ଷା ବିଭାଗ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ନିର୍ଦ୍ଦେଶନାମା ଜାରି କରିବେ। ପ୍ରତି ଛାତ୍ରଛାତ୍ରୀ ପାଣି ବୋତଲ ନେଇ ସ୍କୁଲ ଆସିବାକୁ ସେ ପରାମର୍ଶ ଦେଇଛନ୍ତି।
ଏ ବର୍ଷ ଯେହେତୁ ଖରା ଆସିଲାଣି, ତେଣୁ ଏସ୍ଆର୍ସିଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି ସବୁ ଜିଲ୍ଲାପାଳ ଏବଂ କନସର୍ନ ଡିପାର୍ଟମେଣ୍ଟମାନଙ୍କୁ ଯେ ତାଙ୍କର ପ୍ରସ୍ତୁତି କରିବେ। ପିଲାମାନଙ୍କୁ ପଠାଉଛନ୍ତି, ତାଙ୍କ ଅଭିଭାବକମାନେ ଅନ୍ତତଃ ଗୋଟିଏ ପାଣି ବୋଟଲ ସାଙ୍ଗରେ ଦେଇକି ପଠାଇବେ, ଏଇଟା ସୁନିଶ୍ଚିତ କରିବେ। ସ୍କୁଲରେ ମଧ୍ୟ ଯେମିତି ପିଲାମାନଙ୍କୁ ଗୋଟେ ପିରିୟଡ଼ର କିଛି ଅଂଶରେ ତାଙ୍କୁ ଏ ବିଷୟରେ ଶିକ୍ଷା ଦିଆଯିବ ଯେ କ'ଣ ହିଟ୍ ୱେଭ୍ ଏବଂ ସେମିତି କେମିତି ଏଥିରୁ ବର୍ତ୍ତିବାକୁ ବାଟ କ'ଣ, ଏସବୁ ବିଷୟରେ ଟିଚିଂ ଦିଆଯିବ, ସେ ବିଷୟରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଗ୍ରୀଷ୍ମ ଋତୁ ଆସିନି, ହେଲେ ଡହଡହ ଖରାରେ ଲୋକ ସିଝି ଗଲେଣି। ଏହା ସାଙ୍ଗକୁ ବିଭିନ୍ନ ସ୍ଥାନରେ ଜଳକଷ୍ଟ ଦେଖାଦେଲାଣି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କର ଓ ବଲାଙ୍ଗୀରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।